ଜରୁରୀକାଳୀନ ସ୍ଥିତିରେ ଭାରତୀୟ ବିମାନକୁ ଆକାଶମାର୍ଗ ବ୍ୟବହାର ଅନୁମତି ଦେଇନଥିଲା ପାକିସ୍ତାନ। ତଦନ୍ତ ପରେ ସ୍ପଷ୍ଟ କଲେ ଡିଜିସିଏ। ଇଣ୍ଡିଗୋ ବିମାନକୁ ଅନୁମତି ଦେଇନଥିଲା ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। କୁଆପଥର ମାଡ଼ରୁ ବର୍ତ୍ତିବା ପାଇଁ ମାଗିଥିଲେ ପାକ୍ ଏୟାର ସ୍ପେସ୍। ରାଜଧାନୀରେ ବହୁଚର୍ଚ୍ଚିତ ସହଦେବ ନାୟକ ହତ୍ୟା ମାମଲାରେ ଆକ୍ସନ। ଅଭିଯୁକ୍ତଙ୍କ ଘର ଉପରେ ବୁଲିଲା ବୁଲଡୋଜର। ଫେରାର ରାଜା ନାୟକର କେଦାରପଲ୍ଲୀ ବସ୍ତି ଘର ଭାଙ୍ଗିଲା ପୋଲିସ ଓ ବିଏମ୍ସି ସ୍କ୍ୱାଡ୍। ରାଜାକୁ ପଳାତକ ଘୋଷଣା କରିଛି ପୋଲିସ। ଆସନ୍ତା ଜୁନ୍ 3ରେ ବସିବ କୋଟିଆ କମିଟିର ପ୍ରଥମ ବୈଠକ। ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ବିକାଶ ପାଇଁ ହେବ ଦୀର୍ଘ ଓ ସ୍ୱଳ୍ପ ମିଆଦୀ ଯୋଜନା। ରାଜସ୍ୱ ମନ୍ତ୍ରୀ କହିଲେ, କୋଟିଆ ଲୋକେ ଓଡ଼ିଶା ସହିତ ଥିଲେ ଓ ରହିବେ। ଭିଜିଲାନ୍ସ ରେଡ୍ ବେଳେ ତଦନ୍ତରେ ଅସହଯୋଗ। ଭିଜିଲାନ୍ସକୁ ବାଧା ଦେଲେ ନୂଆପଡ଼ା ଆର୍ଏନ୍ପି ଡିଭିଜନ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ସ୍ତ୍ରୀ। ଭୁବନେଶ୍ୱର ବାସଭବନରେ ଭିଜିଲାନ୍ସ ହାତରୁ ଜବତ ସାମଗ୍ରୀ ଛଡ଼ାଇ ନେବାକୁ ଉଦ୍ୟମ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହ ଆଲୋଚନା କଲା ଆଇନ ବିଭାଗ। ଡ୍ରୋନ୍ ଉଡ଼ିବା ପରେ ଏହାକୁ ଅକାମୀ କରିବ ସିଷ୍ଟମ। ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଦେବ ଅର୍ଥ। ବିଚାର ଚାଲିଥିବା କହିଲେ ଆଇନ ମନ୍ତ୍ରୀ। ଚାକିରି ନାଁରେ କୋଟିଏ 5 ଲକ୍ଷ ଠକେଇର କିଙ୍ଗପିନ୍ ଗିରଫ। କାମ୍ବୋଡିଆରୁ ଭୁବନେଶ୍ୱର ଆସିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ବିଷ୍ଣୁ ପ୍ରସାଦ ପଟ୍ଟନାୟକ ଦେଉଥିଲା ଜାଲ ଅଫର ଲେଟର। ସେପଟେ କଟକରେ ବେଆଇନ ବନ୍ଧୁକ ରାକେଟର ମୁଖ୍ୟ ଅଭିଯୁକ୍ତକୁ ବିହାର ମୁଙ୍ଗେରରୁ ଧରିଲା ଏସ୍ଟିଏଫ୍। ଅପରେସନ ସିନ୍ଦୁର ବେଳେ ବିଏସ୍ଏଫ୍ର ଭୂମିକାକୁ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ବିଏସ୍ଏଫ୍ ଥିବା ଯାଏଁ ଇଞ୍ଚେ ବି ଆଗକୁ ବଢ଼ିପାରିବନି ପାକିସ୍ତାନ ସେନା। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି ଭାରତ, କହିଲେ ଗୃହମନ୍ତ୍ରୀ। ଏବଂ ଆସୁଛି ମୌସୁମୀ, ବଦଳିଲା ପାଗ। ରାଜ୍ୟରେ ସକ୍ରିୟ ହେଲାଣି ପ୍ରାକ୍ ମୌସୁମୀ ପାଣିପାଗ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଝିପିଝିପି ବର୍ଷା ଜାରି। ଆସନ୍ତା 27 ଓ 28ରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗୁଆ ବର୍ଷା ଆସୁଥିବାରୁ ଛାନିଆ ମଣ୍ଡିରେ ଧାନ ବିକି ପାରିନଥିବା ଚାଷୀ।